ନମସ୍କାର, ଜୟ ଜଗନ୍ନାଥ। ମୁଁ ସପନ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ପ୍ଲାନ୍ ଅଛି ନଦୀ ବଢ଼ି ଦେଖିବାର। ତ ବାଙ୍କି ଯେହେତୁ ମୋ ଘର, ତ ଏଠି ବହୁତ ଜାଗାରେ ପାଣି ହୁଏ, ବହୁତ ଗାଁ ଗହଳି ଭିତରେ ପାଣି ପଶିଯାଏ, ବହୁତ ଜଲ୍ଦି ପଶିଯାଏ। ଆଉ ଚାଲନ୍ତୁ ଦେଖିବା ଆଜି କେମିତି ମାନେ ଲୋକମାନେ କେମିତି ରହୁଛନ୍ତି ପାଣି ଭିତରେ। I think ମୁଁ ଆପଣମାନଙ୍କୁ ଦେଖେଇ ପାରିବି କି ନାହିଁ ମୁଁ ଜାଣିନି, ବଟ୍ ଫିର୍ ବି ଟ୍ରାଏ କରିବି କି ଆପଣମାନଙ୍କୁ ଦେଖେଇବି କି ଟିକେ ମାନେ କେମିତି କେଉଁଠି ପାଣି ହେଉଛି, କ'ଣ ହେଉଛି, ଆଣ୍ଡ ବାଙ୍କିରେ ପାଣି ଏବେ କେତେ ମିଟରରେ ଅଛି ପାଣି, ଆଉ କେତେ କେଉଁଠି କେତେ ପାଣି ମାନେ ହେଇଛି। ତ ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏବେ ଦେଖିବା, ପାଣି ଦେଖିବା, ବନ୍ୟା ପାଣି। ଆଣ୍ଡ ମୁଁ ଆଶା କରୁଛି ବହୁତ ଲୋକ ଥିବେ ଦେଖିବାକୁ ଆସିଥିବେ ପାଣି, ଇଭେନ୍ ଯାଉଛନ୍ତି ବି ବହୁତ ଲୋକ। ଆକ୍ଚୁଆଲି ପାଣି ଦେଖିବାକୁ ବହୁତ ଖୁସି ଲାଗେ ଗୋଟେ କି ପାଣି କେଉଁଠି କେତେ ହେଉଛି, କ'ଣ ହେଉଛି, କେଉଁ ୱେରେ ପାଣି ଯାଉଛି, ମଜା ଲାଗେ ଦେଖିବାକୁ। ଚାଲନ୍ତୁ ଯିବା ଏବେ ଦେଖିବା ଆମେ। ଓ ମାଇ ଗଡ୍, କେତେ ପାଣି! See. Oh my God. ଏଇଟା ଫାଷ୍ଟ ଫାଷ୍ଟ ପାହାଚ ଥିଲା, ଏବେ ବୋଧେ ନୂଆ ପଥର ରଖାଯାଉଛି ହେବା ପାଇଁ। ତ ଦେଖନ୍ତୁ, ଏଇଟା ହେଉଛି ମିଟର, ଏଇଟା ହେଉଛି ମିଟର। ଆଉ ପାଣି ଦେଖନ୍ତୁ, ପାଣି।
ଆଉ କଣ ଡମ ପଚାରୁନୁ, କଳା ଡମ ପୁରିବ।
ସି। ବାସ୍, ପାଣି ଦେଖିବାକୁ ଯାଇଥିଲୁ।
ହଁ, କଣ ଲାଇଭ୍ ଷ୍ଟ୍ରିମ୍ କରୁଛୁ?
ନା ନା। ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛେ ପାଣି ଦେଖିବାକୁ। କେତେ ଲୋକ ଭର୍ତ୍ତି ଅଛନ୍ତି ପାଣି ଦେଖିବା ପାଇଁ। ଦେଖନ୍ତୁ କି ପାଣି, ଅଲରେଡ଼ି ବନ୍ଧକୁ ଲାଗିଗଲାଣି ପାଣି।
ପାଣିଟା ଏମିତି ଯାଉଛି ଦେଖନ୍ତୁ। ହଁ।
ସ୍ୱଳ୍ପ ମାତ୍ରାରେ ଦେବେ।
କେତେ?
ସ୍ୱଳ୍ପ ମାତ୍ରାରେ।
ଆମେ ବର୍ତ୍ତମାନ ଅଛୁ ବାଙ୍କି ସୁନାଦେଇ ମୁଣ୍ଡିଆଠି, ଯେଉଁଠି ଦେଖନ୍ତୁ ଏହା ସବୁ ଫିଲ୍ଡ ଥିଲା, ପିଲାମାନେ ଖେଳୁଥିଲେ, ସବୁ ଟୋଟାଲ୍ ପାଣି। ମାନେ ଦେଖୁଥିଲେ କି କେତେ ପାଣି ହେଇଛି, ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ। ଆଉ ଏପଟ ସାଇଡ଼ରେ ଲୋକ ଦେଖନ୍ତୁ, ଲୋକଙ୍କ ଗାଡ଼ି ଥୁଆ ହେଇଛି, ଲୋକ ଦେଖିବାକୁ ଆସୁଛନ୍ତି, ଫଟୋ ସୁଟ୍ ବି କରୁଛନ୍ତି ଲୋକ ଆସିକି। ଚାଲନ୍ତୁ ଯିବା ଅଲଗା କେଉଁ ଏରିଆ ଗୋଟେ ଯିବା, ପୁଣି ଦେଖିବା ସେଠି ବି ପାଣି କେମିତି ଅଛି କ'ଣ ନାହିଁ। ଚାଲନ୍ତୁ ଯିବା। ମୋତେ ତ ଆକ୍ଚୁଆଲି ପାଣିକି ବହୁତ ଡର। ଦେଖନ୍ତୁ ଏଠି ସବୁ କେତେ ପାଣି ଅଲରେଡ଼ି ରୋଡ଼କୁ ଲାଗିଗଲାଣି ଏପଟ ସାଇଡ଼୍ରେ। ତ ପୁରା ଏମିତି ଦେଖନ୍ତୁ, ସେପଟେ ବି ଦେଖନ୍ତୁ କେତେ ପାଣି ହେଇଛି ପୁରା। ଗାଁ ଲୋକ ଅଲରେଡ଼ି ଉପର ମହଲାକୁ ହଉ କି ସ୍କୁଲ ଘରେ ହଉ ସିଫ୍ଟ କରିଗଲେଣି। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ସ୍କୁଲ ଘର ଟାଇପ୍ର, ଏଠି ବି ବହୁତ ଲୋକ ରୁହନ୍ତି। ଆଣ୍ଡ ଦେଖନ୍ତୁ କେତେ ପାଣି ସବୁ ରୋଡ଼କୁ ଲାଗିଗଲାଣି ଅଲରେଡ଼ି ନଦୀ ପାଣିଟା। ଚାଲନ୍ତୁ ଆହୁରି ବହୁତ ଜାଗା ଅଛି ଦେଖିବା। ଦେଖନ୍ତୁ କେମିତି ପାଣି ଲୋକ ଲାଗିଛି। ଦେଖିଲେ ଲୋକଙ୍କ ଘର, ଦେଖନ୍ତୁ ପାଣି କେତେ। ଯୁଆଡ଼େ ଦେଖିବ ଖାଲି ପାଣି। ଏବେ ଦେଖିବେ ବାଙ୍କି ଏରିଆଟା ଆକ୍ଚୁଆଲି ପୁରା ପାଣି ଏରିଆ, ଯେତେବେଳେ ବନ୍ୟା ହୁଏ ପାଣି ହେଇଯାଏ। ଏସବୁ ପୋଖରୀ ଅଲରେଡ଼ି ଫୁଲ୍ ହେଇଗଲାଣି, ଆଉ ପାଣି ଟିକେ ବଢ଼ିଗଲେ ଆସିଯିବ ରୋଡ଼ ଉପରକୁ ପାଣି। ଏସବୁ ଗାଁ ସବୁ ଇଏ ହେଇଯାଏ, ପାଣି ହେଇଯାଏ। ଏସବୁ ଗାଁ ସବୁବେଳେ ମାନେ ଯେତେବେଳେ ବି ବନ୍ୟା ହୁଏ ବାଙ୍କିରେ ତ ପାଣି ହେଇଯାଏ ଏସବୁ ଗାଁ ଆଗ। ଆମେ ବର୍ତ୍ତମାନ ଦେଖିବା ମନ୍ତ୍ରୀ ସାହିରେ କେମିତି କ'ଣ ପାଣି ସିଷ୍ଟମ୍, ପାଣି କେମିତି ହେଇଛି। ଚାଲନ୍ତୁ ଯିବା। ଏଇଟା ହେଉଛି ମନ୍ତ୍ରୀ ସାହି ଗାଁ, ଯେଉଁଟାକି ଏଠି ବି ପାଣି ହୁଏ ବହୁତ। ଚାଲନ୍ତୁ ଦେଖିବା, ଲୋକଙ୍କ ଘର ପଛପଟେ ଅଲରେଡ଼ି ପାଣି ଲାଗିଗଲାଣି। ଚାଲନ୍ତୁ ଯିବା ଦେଖିବା। ବହୁତ ସାରା ବିଲ ଉପରେ ପାଣି ଜମିକି ସେମିତି ଅଛି। ଏଇଟା ହେଉଛି ମନ୍ତ୍ରୀ ସାହିର ଲୋକମାନଙ୍କ ଘର ପଛପଟ ଜାଗା, ଯେଉଁପଟେ କି ପାଣି ବେଶୀ ଜଲ୍ଦି ପଳେଇ ଆସେ ଏପଟ ସାଇଡ଼କୁ। ପଛ ଜାଗାରେ ବେଶୀ ପାଣି ଇଏ ଇଫେକ୍ଟ କରେ, ଆଉ ସେଥିପାଇଁ ଲୋକମାନେ ସବୁ ବିଲବାଡ଼ିରୁ ଯାହା ସବୁ ଜିନିଷ ମାନେ ପରିବାପତ୍ର ହଉ ଯାହା ବି ହଉ ସବୁ ତୋଳିକି ଆଣିକି ରଖିଦେଉଛନ୍ତି, କାଳେ ଖରାପ ହେଇଯିବ, କିଛି ଦିନ ତ ଚଳିଯିବେ। ଲୋକମାନେ କାଠ ବାଟ ବି ସବୁ ରଖି ସାରିଲେଣି ଅଲରେଡ଼ି ବନ୍ଧାବନ୍ଧି କରିକି। ସବୁ ଲୋକ କାଠ ଫାଠ ସେ ମାନେ ଆକ୍ଚୁଆଲି ପାଣିଟା ଏଠି ଯେତେବେଳେ ଯେବେ ବି ବନ୍ୟା ହୁଏ 3-4 ଦିନ ପାଣି ରୁହେ ପୁରା। ତ ଲୋକମାନେ ଘରେ ରହିପାରନ୍ତିନି, ସବୁ ଛାତ ଉପରେ ରୁହନ୍ତି। ତ ଛାତ ଉପରେ ଘରେ କରିକି, ଛାତ ଉପରେ ଘରେ ରୋଷେଇ କରିକି ସେମାନେ ଖାଆନ୍ତି ସବୁ। ତ ଦେଖନ୍ତୁ, ଦେଖିପାରୁଥିବେ କେତେ ପାଣି ହେଇଛି, ପୁରା ଚାରିଆଡ଼େ ପାଣି। ଦେଖନ୍ତୁ ସବୁ ବିଲ, ଲୋକଙ୍କର ଧାନ ବିଲ ସବୁ ଚାଷ ପୁରା ନଷ୍ଟ, ଭିତରେ ପୁରା ପାଣି ପଶିକି। ଦେଖିଲେ, ପୁରା ପାଣି ଭର୍ତ୍ତି ଚାରିଆଡ଼େ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଯୁଆଡ଼େ ଦେଖିବେ ପାଣି ପୁରା। ଯଦି ଏମିତି ବର୍ଷା ରହିଲା କି ହୀରାକୁଦ ଡ୍ୟାମ୍ ଗେଟ୍ ଖୋଲା ହେଲା, ତ ମୋତେ ଲାଗୁଛି ହେଇଯିବ, କାଲି ଭିତରେ ପାଣି ବଢ଼ିଯିବ ଆଉ ଲୋକଙ୍କ ଘର ଭିତରେ ପାଣି ପଶିଯିବ। ଦେଖିଲେ ଆପଣ ପୁରା କେମିତି ହେଇଛି ପୁରା ପାଣି। ସେପଟ ରୋଡ଼ ବି ବନ୍ଦ ଅଛି। ପିଲାମାନେ ଯାଉଛନ୍ତି ବନ୍ୟା ଦେଖିବା ପାଇଁ। ଏଇ ଟାଇମ୍ରେ ତ ମାନେ ଖୁସି ଲାଗେ ଗୋଟେ ଦେଖିବା ଦେଖି ପାଣି ଦେଖିବା ପାଇଁ। ତ ଦେଖନ୍ତୁ, ପୁରା ପାଣି ହେଇଛି। ଆପଣଙ୍କୁ ଏଇଟା ଦେଖିଲେ। ଚାଲନ୍ତୁ ଆଉ ଗୋଟେ ଜାଗା ଯିବା, ଦେଖିବା ସେଠି କେମିତି ପାଣି ହେଇଛି, କ'ଣ ହେଇଛି ମାନେ। ମୁଁ ଶୁଣିବାକୁ ପାଇଲି ସକାଳୁ ଯେ ସେପଟ ଏରିଆ ବି ପାଣି ଫୁଲ୍ ହେଇଯାଇଛି ବୋଲି। ତ ଚାଲନ୍ତୁ ଯିବା, ଦେଖିବା ସେପଟ ଏରିଆ ବି ପାଣି କେମିତି ହେଇଛି। ଚାଲନ୍ତୁ ଆମେ ସେପଟ ଏରିଆ ଯିବା, ପାଣି ଦେଖିବା। ଆଉ ଲୋକଙ୍କ ମାଇଣ୍ଡରେ ଟେନସନ୍ ଅଛି ଯେ ପାଣି ରାତିରେ ବଢ଼ିଯିବ, ଲୋକମାନେ ଶୋଉନାହାନ୍ତି ରାତିରେ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ରହୁଛି କ'ଣ ନାହିଁ, ଆଉ ମୁଁ ଆପଣଙ୍କ ସହ ସେୟାର କରିବି। ଚାଲନ୍ତୁ। ଅଲରେଡ଼ି ରୋଡ଼ ଉପରେ ପାଣି ହେଇଗଲାଣି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି, ଟିକେ ଭିତରକୁ ଯାଇକି ଦେଖେଇବି ଆପଣଙ୍କୁ ଯେ କେତେ କେମିତି ପାଣି ହେଇଛି ଭିତରେ। ଚାଲନ୍ତୁ, କେମିତି ପାଣି ହେଇଛି ଏପଟେ ଦେଖନ୍ତୁ। ଏପଟେ ଅଲରେଡ଼ି ଲୋକଙ୍କ ମାନେ ପାଣି ଅଲରେଡ଼ି ପଶିଗଲାଣି ରୋଡ଼ ଭିତରେ। ଆଉ ହାତେ ଦୁଇ ହାତେ ବଢ଼ିଗଲେ ଲୋକଙ୍କ ଘର ଭିତରେ ବି ପାଣି ପଶିଯିବ। ଓକେ, ଚାଲନ୍ତୁ ଆଉ ଗୋଟେ ଜାଗା ଦେଖିବା କେତେ ପାଣି ହେଇଛି ଦେଖିଦେବା। ଆମ ଗାଁ ବି ପାଣି ଘେରରେ ରହିଗଲା। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଆଉ ରୋଡ଼ ଭିତରେ ପୁରା ପାଣି, ପିଲାମାନେ ଖେଳୁଛନ୍ତି। ଆମ ମାର୍କେଟ ଯିବାକୁ ଆଉ ରାସ୍ତା ନାହିଁ ଏନେ, ଏପଟେ ରାସ୍ତାଟା ବନ୍ଦ ହେଇଗଲା। ଆମେ ଏନେ ବୁଲିକି ଯିବୁ ସେପଟେ ସେପଟେ। ତ ଦେଖାଉଛି କେମିତି ପାଣି ହେଇଛି, ଦେଖନ୍ତୁ। ଦେଖନ୍ତୁ, ରୋଡ଼ରେ ପୁରା ପାଣି ଦେଖିପାରୁଛନ୍ତି, ସବୁ ପୁରା ପାଣି ଭର୍ତ୍ତି ସବୁଆଡ଼େ। ଦେଖିଲେ, ସବୁଆଡ଼େ ପାଣି ପୁରା। ଏଇଟା ହେଉଛି ବାଙ୍କିର ଦମକଳ ଅଫିସ୍। ଦେଖନ୍ତୁ, ଦମକଳ ଅଫିସ୍ ଭିତରେ କେତେ ପାଣି ଦେଖିପାରୁଛନ୍ତି ପୁରା। ଦେଖନ୍ତୁ, ଦମକଳ ଅଫିସ୍ ଭିତରେ ପାଣି। ଆଉ କ'ଣ କରିପାରିବେ ମୋତେ କୁହନ୍ତୁ? ଯେଉଁମାନେ ଆମକୁ ବଞ୍ଚେଇବେ ତାଙ୍କରି ଇଏ ଭିତରେ ପାଣି, ଅଫିସ୍ ଭିତରେ ପାଣି। ଆମେ ଇଏ ପଟେ ଆସିଛୁ, ଯେଉଁ କ'ଣ ଏଇଟା କହିଲୁ? ଆପଣମାନେ ଦେଖିଲେ ବାଙ୍କିରେ କେତେ କେଉଁଠି ପାଣି ହେଇଛି, କ'ଣ ହେଇଛି କ'ଣ ନାହିଁ। ତ ଆପଣମାନଙ୍କୁ ବାଙ୍କିର ଟୋଟାଲ୍ ଜାଗା ମୁଁ ଆପଣଙ୍କୁ ବୁଲେଇକି ଦେଖାଉଥିଲି। ଆଉ କାଲି ମୁଁ ମୋର ପ୍ଲାନ୍ ଅଛି କଟକ ଯିବାର, ତ ମୁଁ ଆପଣଙ୍କୁ କଟକ ବି ଦେଖେଇବି। କଟକ ବାଙ୍କି କଟକ ରୋଡ଼ରେ କେମିତି କ'ଣ ପାଣି ହେଇଥିଲା, କ'ଣ ହେଇଥିଲା କ'ଣ ନାହିଁ, ସେ ଜିନିଷ ବି ଆପଣଙ୍କ ସହିତ ଅପଡ଼େଟ୍ ରଖିବି। ତ ଏ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ଯେମିତି ପୁରୁଣା ଭିଡ଼ିଓ ଗୁଡ଼ାକ ସବୁ ଭଲ ପାଇବା ଦେଇଛନ୍ତି ସେମିତି ଭଲ ପାଇବା ଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର ବି କରନ୍ତୁ। ଆଉ ଯଦି ନୂଆ ଅଛନ୍ତି ଆପଣମାନେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ହଲକେଇକି ଦବାଇ ଦେବେ। ଦବାଇଲା ପରେ ଆପଣ ମୋର ଯେତିକି ବି ଭିଡ଼ିଓ ମାନେ ଅପଲୋଡ଼ ହେବ, ଆପଣ ତା'ର ନୋଟିଫିକେସନ୍ ପାଇବେ। ଆଉ ନୋଟିଫିକେସନ୍ ପାଇଲା ପରେ ଆପଣ ମୋ ଭିଡ଼ିଓକୁ ଦେଖିବେ ଆଣ୍ଡ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।